ଜୟ ଶ୍ରୀରାମ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ବଣ୍ଟି ସ୍ୱାଗତ କରୁଛି ଗୋଟେ ଛୋଟିଆ ବ୍ଲଗ୍କୁ। ଏବେ ସମୟ ହେଇଛି ରାତି 1। କହୁଛି କେତେଟା ଅଛି ସମୟ। ସମୟ ହଁ, 1:03 ହେଇଛି। ହେଲା କି 1:03 ହେଇଛି। 1:03ରେ କାହିଁ ବ୍ଲଗ୍ ସୁଟିଂ କରୁଛି? ମୁଁ ଆକ୍ଚୁଆଲି ଆସିଛି, ପିକନିକ୍ ବାହାରିଛୁ, ଯିବୁ। ହେଲା କି ମୋତେ ଡାକିଲେ ଆଉ ନିଦ ବି ମାଡ଼ୁଛି ପ୍ରବଳ। ଆଉ ସେଇ ହିସାବରେ ଉଠିକି ବାହାରିଛୁ, ଆମେ ଯିବୁ। ଆଉ ଭାଇ ହରିକା ସେପଟେ ସବୁ ଅଛନ୍ତି। ମୁଁ ଏବେ ମାର୍କେଟ କମ୍ପ୍ଲେକ୍ସ ଭିତରେ। ଚାଲନ୍ତୁ, ଗାଡ଼ିରେ ବସିଲେ ଗଲାବେଳକୁ ଭିଡ଼ିଓ କରି ଦେଖେଇବି। ମୁଁ ଏବେ ଆସି ପହଞ୍ଚିଗଲି ଆମର ରଘୁନାଥ ଜୀଉ ମନ୍ଦିର, ନୟାଗଡ଼। ଆଉ ପ୍ରଭୁ ଶ୍ରୀରାମଙ୍କର ପ୍ରତି ଏଠି ରହିଛନ୍ତି। ଆଉ ଚାଲନ୍ତୁ ଯିବା, ଦେଖିବା। ଆସି ପହଞ୍ଚି ଯାଇଛି ରଘୁନାଥ ଜୀଉ ମନ୍ଦିର, ନୟାଗଡ଼। ଆଉ ଏଠି ଆପଣ ତ ସବୁ ଦର୍ଶନ କରେଇ ସାରିଲିଣି। ଆଉ ଚାଲନ୍ତୁ ଆଗକୁ ଯିବା, ଦେଖିବା କ'ଣ ହେଉଛି। ମନ୍ଦିରର ସବୁ ଏମିତି ସବୁ ରହିଛି।
ନଳ, ନୀଳ, ସୁଗ୍ରୀବ, ହନୁମାନ, ଅଙ୍ଗଦ, ବାଳି। ଦେଖ।
ଭିତରେ କ'ଣ?
ନଳ, ନୀଳ, ସୁଗ୍ରୀବ, ହନୁମାନ, ଅଙ୍ଗଦ, ବାଳି।
ସମସ୍ତେ ଅଛନ୍ତି?
ଆଜ୍ଞା।
ଦେଖି।
ପବ୍ଲିକ୍ ଏରିଆ, ସେଥିପାଇଁ ମୁଁ କିଛି କହିପାରୁନି। ପଛରେ ମୁଁ ଭଏସ୍ ଓଭର ପକେଇଦିଏ, ଆପଣ ଦେଖିବେ। ଆମେ ବି ଆସି ପହଞ୍ଚିଗଲୁ ଲଡ଼ୁ କେଶ ମହେଶ ବା ଲଡ଼ୁ ବାବା ମନ୍ଦିରରେ। ଆଉ ଲାଇନ୍ ଦେଖିପାରୁଥିବେ, ଗଗନ ପତ୍ର ବାବା।
ଲଡ଼ୁକେଶ ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ, ସବୁଆଡ଼େ ସେଇଆ। ଆପଣମାନେ ଖାଲି ମନ୍ଦିର ବାହାରର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯାହା ବେଢ଼ା ପରିକ୍ରମା, ଆଉ ଆପଣମାନେ ସେୟାକୁ ଏନ୍ଜୟ କରନ୍ତୁ। ଆଉ ଭିତରେ ତ ଭାଇ ମୋବାଇଲ ଆଲାଉ ନାହିଁ। ମୋବାଇଲ ଯିଏ ବାହାର କରୁଛନ୍ତି ଭାଇ, 2000 ଟଙ୍କା ଫାଇନ୍।
ମନ୍ଦିର ଭିତରେ ମୋବାଇଲର ଆଲାଉ ନଥିବାରୁ ସେଥିପାଇଁ ଫଟୋ ଉଠେଇ ପାରିଲୁନି। ଆଉ ଆପଣ ବାହାରର ଯାହା ସବୁ ବେଢ଼ା ପରିକ୍ରମା ତାକୁ ସବୁ ସୋ କରିଦେଉଛି, ଦେଖନ୍ତୁ।
ପହଞ୍ଚିଗଲୁ ଆମ ବୈଷ୍ଣବ ଦେବୀ ମାଙ୍କ ପୀଠରେ। ଏଇଠି ରହିଲା ମନ୍ଦିରଟା, ଦେଖାଉଛି କେତେ ପରିମାଣରେ ଭିଡ଼ ଲାଗିଛି ଦେଖିପାରୁଥିବେ। ଟୁରିଷ୍ଟ ମାନେ ଭର୍ତ୍ତି ଏଠି। ମାଙ୍କ ମନ୍ଦିରଟା ଏଇଠି ହେଲା କି। ଦୋକାନ ବଜାର ବହୁତ ଦୂରେ ପଡ଼ିଛି, କିନ୍ତୁ ଡଷ୍ଟରେ ଭରିପୂର୍ଣ୍ଣ, ସାଂଘାତିକ ଡଷ୍ଟ, ନାଲି ମାଟି ଭର୍ତ୍ତି ସବୁ। ନାଲି ନାଲି ଖାଇବା ଖାଇବ, ନାଲି ନାଲି ପଡ଼ିବ ଆଉ ଡଷ୍ଟ। ଆଉ ରାଜେଇ, ଭିଡ଼ିଓଟା ଆଣିବି ତମ କତିକି? କହିବ ଯଦି ନେଇ ଆସିବି, କିଛି ନାହିଁ। ଯାଇ ସାଙ୍ଗ ହେଇ ଯାଇଛେ, ଗୋଟେ ଟ୍ରିପ୍ କରିଛେ, ଭଲ ଲାଗିବ। ନେଇ ଧୀରେ ଧୀରେ ନେଇଛନ୍ତି। ଏଇ ଯୋଉ ଖରାଟାକୁ ଡଷ୍ଟ ସକାଶେ ଗ୍ଲାସ୍ ବନ୍ଦ ହେଲା।
ପଡ଼ିଲା
ଦେହ ମୁଣ୍ଡ ହାଲତ ଖରାପ ହେଇଗଲାଣି, ପୁରା ହାଲତ ଖରାପ।
କ'ଣ କିଣିବ କି?
ଭାଇ, ନେଚରଟା ତ ଭଲ ଅଛି, କିଛି ନାହିଁ, ଚାଲିବ। ରୋଡ଼ଟା ଏମିତି ବୁଲିବାର କ'ଣ ଥିଲା? ନାଇଁ, ରୋଡ଼ଟା ମୋ କହିବା କଥା, ରୋଡ଼ଟା ଏମିତି ବୁଲିବାର କ'ଣ ଥିଲା? ଡାଇରେକ୍ଟ ଏଇପଟେ ତ ନେଇପାରିଥାନ୍ତା। ଏନର୍ଜି ଖର୍ଚ୍ଚ ହେବ। ହଉ, ଖର୍ଚ୍ଚ।
ଝାଳ ବୋହିଲେ।
ଏବେ ଆମେ ତା ଉପରକୁ ଯିବୁ, ଏଇ ଜାଗାକୁ, ଶିଖର ପୁରା। ଭାଇ, ଗାଣ୍ଡି ଫାଟିଲାଣି ଆମର। ସରିଲା କଥା ଭାଇ, କାହାର ଫାଟ ନ ଫାଟୁ, ଆର ମୋର ଜବରଦସ୍ତ ଫାଟିଲାଣି। ସିସିଟିଭିଟା କାଇଁ ଲାଗିଛି ସେଠି?
ଭୈରବ ବାବା ଯିବ ନା ବୈଷ୍ଣୋ ଦେବୀ?
ନାଇଁ, ବୈଷ୍ଣୋ ଦେବୀ। ଏଠି ଗୋଟେ ମାଙ୍କର ମୂର୍ତ୍ତି ଗୋଟେ ଦେଖିପାରୁଥିବେ, ମୁଁ ଦେଖାଉଛି।
ପଛରେ ଯିବ ମାଙ୍କ ପାଖକୁ।
ଗଲେ ଟୋଟାଲି ଶୃଙ୍ଗରେ, ଟୋଟାଲି ମୂଳ ପାଖାପାଖି ହେଲା କି? ତଥାପି ଆହୁରି ଅଛି। ହଁ, ନାଇଁ ବା। ଓ, ସେଠି ତ ମେନ୍ ପଏଣ୍ଟଟା। ଆହୁରି ପୁଣି ଏଠିକି ଯିବାକୁ ପଡ଼ିବ। ଛାଡ଼, ନାଇଁ, ଏଠିକି ଯିବାକୁ ପଡ଼ିବ। ଦେଖିଲ, ଏଠିକି ଯିବାକୁ ପଡ଼ିବ। ହେଲା କି? ଏଠି ମା ବୈଷ୍ଣବ ଦେବୀଙ୍କ ମୂର୍ତ୍ତି ଦେଖନ୍ତୁ। ଏଟା ମାଙ୍କ ମୂର୍ତ୍ତି। ଏ ପୁଣି ତା ଉପରକୁ ଯିବା। କପିଳାସ ଭଳିଆ ହେଇଥାନ୍ତା 500 1352 ପାହାଚ ବେଶୀ ନ। ନିଦ ଛାଡ଼ିଗଲା ଏଥିରେ ନା କ'ଣ? ରାଜେଇ, ଟିକେ ତଳର ଟିକେ ଭିଉଟା ଦେଖିଲ। ମନ୍ଦିର ଭିତରେ କ'ଣ ଲେଖା ହେଇଛି? ଫଟୋ ଉଠିବା ମନା। ମନ୍ଦିର ଭିତରେ ଫଟୋ ଉଠିବା ମନା। ଆଉ ମୋବାଇଲ ଅନ୍ କରି ବାଟରେ ଆମେ ଅଛୁ। ଆଉ ଏଇ ତଳକୁ ଯିବୁ, ହେଲା କି? ତଳକୁ ଯିବା।
ହଉ, ବସ ବସ, ହାଲିଆ।
ଚାଲ। କିରେ ବାବୁ, ଏମାନେ ସବୁ ଫିତା, ବୈଷ୍ଣବ ଦେବୀଙ୍କ ଫିତା ବାନ୍ଧିକି ଉପରକୁ ଚଢ଼ୁଛନ୍ତି। ଆମେ ବାନ୍ଧିନେ, ଆମକୁ ସମାଜ ଗ୍ରହଣ କରିବ ତ?
ପଚାରୁଛି।
ତୋତେ ପଚାରୁଛି। ନା, କୁହ କୁହ। ସମସ୍ତେ ଫିତା ବାନ୍ଧିକି ଆସୁଛନ୍ତି, ଆମେ ସେମିତି ଆସୁଛୁ? ନାଇଁ, ସମସ୍ତେ ଫିତା ବାନ୍ଧିକି ମୁଣ୍ଡରେ ବାନ୍ଧିକି ଆସୁଛନ୍ତି ପ୍ରାୟ ଟାଇମ୍, ପ୍ରାୟ ଲୋକ। ଆମେ ବାନ୍ଧିକି ଆସୁଛନ୍ତି, ଆମକୁ ସମାଜ ଗ୍ରହଣ କରିବ ତ?
ସମାଜ ଲୋକ ଦେଖାଣିଆ ଦେଖୁଛନ୍ତି।
ହଁ, ଏମିତି କଥା ତାହେଲେ। ଏ ବାଟରେ ଆମେ ଦେଖିଲୁ ସବୁ ମୁଣ୍ଡରେ ଭିଡ଼ିକି ଆସୁଛନ୍ତି, ହେଲା କି?
ସମସ୍ତେ ମୁଣ୍ଡରେ ଭିଡ଼ିକି ଆଉଛନ୍ତି, ଆମେ ଦୁଇ ଜଣ କୁଳାଙ୍ଗର, ଆମେ ମୁଣ୍ଡରେ ଭିଡ଼ିନୁ। କ'ଣ କରିବା କୁହ, କ'ଣ କରିବା କୁହ?
क्या करे मर्जी।
ଏଇଟା କ'ଣ ହେଲା? ମା ବୈଷ୍ଣବୀ ଦେବୀଙ୍କ ଏପଟେ ଭୈରବ ବାବା। ଚଲ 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 ଚଲ, side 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 side. ସେପଟ ପାହାଡ଼ଠାରୁ this is ଖତରନାକ ପାହାଡ଼। କେମିତି ରାସ୍ତା ଦେଖୁଛୁ ଏଠି? ବାପରେ, ଡାଇରେକ୍ଟ ପାହାଡ଼ରେ ଡାଇରେକ୍ଟ ଉଠାଣ ଦେଖିଛୁ, ଡାଇରେକ୍ଟ ଉଠାଣ। ଦେଖିକି ଆସନ୍ତୁ, ଯିଏ ବି ଆସୁଥିବେ ଦେଖିକି ଯାଇକି ଆସନ୍ତୁ। ଏଠି ଗୋଟେ ଛପରି କରି ଚଲେଇଛନ୍ତି।
କଥା ମାନୁ ଶାନ୍ତି ପଡ଼ିବ ପୁଅ।
ଉପରକୁ ଆସିଲା ପରେ ଏମିତିଆ ଭିଉ। ଆମେ ବି ଆଉଥିଲୁ ସେଇଠି ହେଲା କି, ଏବେ ଆମେ ଆସି ଏଠି ଡାଉଟ୍ ହେଉଛି। ଦେଖନ୍ତୁ, ଚଲ। ଭୈରବୀ ଦେବୀଙ୍କ ମାଆଙ୍କ ମନ୍ଦିର ପୁରା ଉପରେ, ଆଉ ଆମେ ପୁରା ତଳୁ ଆସିଲୁଣୁ। ମାଆଙ୍କର ଏଇଠି ଅଛନ୍ତି ମା, ଦେଖନ୍ତୁ, ଏଇଠି ଅଛନ୍ତି ମା। ଆଉ ମାଆଙ୍କ ପରିବେଶ ଉପରେ ଏମିତିଆ ହେଲା କି, ବାବୁ ଠିଆ ହେଇଛି। ମାନସିକ ଡୋରି, ପାଣିର ସମ୍ପୂର୍ଣ୍ଣ ସୁବିଧା, ସବୁ ପ୍ରକାର ସୁବିଧା। ଆଉ ଚିକି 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 ଚିକି।
ମାନେ ଏପଟେ ପଡ଼ୁଛନ୍ତି ଏତେ ପଡ଼ୁଛି।
ଭୈରବ ବାବା ମନ୍ଦିର, ମା ସନ୍ତୋଷୀ ମନ୍ଦିର। ଚାଲ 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 ଚାଲ, ସିଧା ଚାଲ। ଦୁଇଟା ଜାଗା ବୁଲି ବୁଲି ଆଇଲୁ।
ମଜା ଲାଗିଲା।
100 ଫୁଟ ଉପରକୁ ଯାଇ ଗଲୁ, 100 ଫୁଟ ଉପରକୁ ଗଲୁ ଆଉ ବୁଲି ବୁଲି ଆଇଲୁ। ଆଉ କ'ଣ କରିବା, ଦେହ ମୁଣ୍ଡ କଣେଇଲାଣି। ବିଚରା ବାବୁଟା ଭାରି ହଇରାଣ ହେଲାଣି।
ନା, ମଜା ଆସିଗଲା।
ଏଇପଟେ ଚାଲ। ସର୍ଟକଟ। ଆମେ ଏବେ ଆସି ପହଞ୍ଚିଗଲୁ କଣ୍ଟିଲ ନୀଳମାଧବ। ଆଉ ନୀଳମାଧବର କେତେ ଭିଡ଼, କ୍ୟାମେରା ରୋଟେଟ୍ କରାଉଛି ଦେଖନ୍ତୁ। ହେଲା କି? ନୀଳମାଧବଙ୍କର ଏଣ୍ଟ୍ରି ପଏଣ୍ଟ। ଆଗକୁ କ୍ୟାମେରା ଆଲାଉ କି ନାହିଁ ମୁଁ ଜାଣିନି। ଚାଲୁ ଉପରକୁ ଦେଖିବା।
ହଉ ଚାଲ।
ଯାହା ଜଗାର କୃପା, ଆଉ କିଏ କ'ଣ କରିବ।
ଗୋଟେ ବେଳେ ଆଜି ରବିବାର, ଆଜି ଗୋଟେ ଟାଇମ୍ ଅଛି।
ଆମେ ଏବେ ଅଛି କଣ୍ଟିଲ ନୀଳମାଧବରେ। ଦେଖିଥିବେ, ଏବେ ଲାଇନ୍ ଦେଖିପାରୁଥିବେ କେମିତିଆ, କେଉଁ ପ୍ରକାର ଲାଇନ୍।
ମନ୍ଦିର ବେଢ଼ାରେ ମୋବାଇଲ ଆଲାଉ ଥିଲା, କିନ୍ତୁ ମନ୍ଦିର ଭିତରେ ଗର୍ଭଦ୍ୱାର ଯେଉଁ କୁହନ୍ତି, ସେଠାରେ ମୋବାଇଲ ଆଲାଉ ନଥିଲା। ଆଉ ବାହାରୁ ବି ସିନେମାଟିକ୍ ସୁଟ୍ କରିଛି, ଦେଖିଦିଅନ୍ତୁ।
ବୋଟିଂ ଲଞ୍ଚ ଏଠି ନୀଳମାଧବ ପାଖରେ ଆପଣ ବୋଟିଂ ଲଞ୍ଚ କରାହେଉଛି। ଆଉ ଯାହାର ମାନେ ଯେଉଁମାନେ ଇଣ୍ଟରେଷ୍ଟ ବି ଥିବେ, ମାନେ ଆସିକି ବି ଏଠି ବୋଟିଂ ଲଞ୍ଚ କରିପାରିବେ। ଏଇ ହେଲା ବୋଟ୍। ଆମେ ଆସିଥିଲୁ ଶ୍ରୀରାମଙ୍କ ଗୋଟେ ମନ୍ଦିର ଅଛି ଆମ ନୟାଗଡ଼ରେ, ସେଇଠିକି ଆସିଥିଲୁ ଦର୍ଶନ କରିବା ପାଇଁ। ସମୟ ହେଲାଣି 5ଟା 16। ଏଠି ଆସି ଦେଖିଲୁ ଠାକୁର କେଉଁଠି ଦେଖନ୍ତୁ, କ୍ୟାମେରା ବୁଲାଉଛି, ଠାକୁର କେଉଁଠି ଦେଖନ୍ତୁ। ଠାକୁର ଆସି ଏଇଠି ହେଲେ, ଠାକୁର ଆସି ଏଇଠି। ଭାଇ, ଏତେ ବାଟ ହେଲାଣି, କେମିତି ଯିବୁ? ଗାଡ଼ି ଭାଇ ଲାଇନ୍ ଲାଗି ଦେଖିପାରୁଥିବେ। ହେଲା କି ସେ ପର୍ଯ୍ୟନ୍ତ ଗାଡ଼ି ଲାଇନ୍ ଲାଗିଛି। ଏତେ ବାଟ କେମିତି ଯିବ ମଣିଷ? ପିଲାମାନେ ଚଢ଼ିପାରିବ ଏଠି? ଚଢ଼ିପାରିବ ତ? ଆରେ, ଉପରକୁ ଯାଇପାରିବ ତ? ଏଟା ଜୋର ସେ କର, ଜୟ ଶ୍ରୀରାମ। ଆରେ, ଜୟ ଶ୍ରୀରାମ ବୋଲ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସେଇଠି ଭାବୁଥିଲି ଆସିପାରିବି ନାହିଁ, କିନ୍ତୁ ଏଠି ଆସି ହାଜର। ଜୟ ଶ୍ରୀରାମ।
ପ୍ରଭୁଙ୍କ କୃପାରୁ ଆମେ ଆସି ପହଞ୍ଚିଗଲୁ ପାହାଡ଼ ଉପରେ, ପ୍ରଭୁଙ୍କ ଦର୍ଶନ କଲୁ। କ୍ୟାମେରା ଆଲାଉ ନଥିଲା। ଆଉ ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି, ରହୁଛି, ଜୟ ଶ୍ରୀରାମ।